ବଂଶ, ଶ୍ୱଶୁର ବଂଶ ଉଦ୍ଧାର କର। ବୃନ୍ଦାବନ ଧାମ ନିତ୍ୟ ଭୂମି ଦର୍ଶନ ପାଇଁ ଅନୁମତି ପ୍ରଦାନ କର। ବଂଶ ରକ୍ଷା କର। ପିଲା କୁଟୁମ୍ବକୁ ଆରୋଗ୍ୟ, ଭକ୍ତି, ଉନ୍ନତି, ଶକ୍ତି ପ୍ରଦାନ କର। ବଂଶ ରକ୍ଷା କର, ବଂଶ ରକ୍ଷା କର। ହେ ଶ୍ୟାମ ସୁନ୍ଦର ରାଧାରାନୀ, ମା ଯମୁନା ମହାରାନୀ, ନମୋ ନମଃ, ନମୋ ନମଃ, ନମୋ ନମଃ। ଆଜ୍ଞା, ଯାହା ହାତରେ ଭାତ ଖାଉଛ ସେ ହାତ ଏ ମାଟିରେ ଏମିତି ରଖ। ସମସ୍ତେ ସେ ଛିଡ଼ା ହେଇଛନ୍ତି, ଗୋଟେ ଘର ପାଇଁ ରଖ और ରଖିକିରି ତିନି ଚାର ହାତକୁ ବୁଲେଇବ ମାଟିରେ, ରାଧେ ରାଧେ କହିକି। और ବୁଲେଇବା ପରେ ଏ ହାତକୁ ମସ୍ତକରେ ଲଗାଅ, ବେକରେ ଲଗାଅ, ବକ୍ଷସ୍ଥଳ पे लगाओ और ଲଗେଇବା ପରେ ଶରଣାଗତ ଭାବରେ, जैसे पुलिस चोर को पकड़ता है तो चोर क्या करता है? सरेंडर। ऐसे ही आप कहाँ है, आप लोग कहाँ है? संसार का सबसे बड़ा चोर का भूमि में। यहाँ ठाकुर जी का क्या भाव है, थोड़ा सुनिए, हाथ जोड़िए। ये भाव क्या है? ब्रजे वसुंतम नवनीत चोरम गोपांगनाना सुतगोप चोरम अनेक जन्मात चित पाप चोरम चौराग्य गरणम शीर्षाम नमामि, चौराग्य गरणम शीर्षाम नमामि। ଅର୍ଥାତ୍ ଆଉ ଥରେ ପୁଣି ଏ 84 ଲାଖ ମଝିରେ ପଶିବାକୁ ନ ପଡୁ। ଏ ଭାବି ଏ ଦେଖ, ଶାସ୍ତ୍ର ନିୟମ ବନ୍ଦରକୁ। बेटा, चश्मा ले जाओ। महारानी की, महाराज की। ଆଜ୍ଞା, ସମସ୍ତେ ଦୁଇ ହାତ ଏମିତି ଉପରେ କର और बोलो राधे राधे।
ରାଧେ ରାଧେ।
ऐसे नहीं, हंस हंस के बोलो राधे राधे।
ରାଧେ ରାଧେ।
ତ ଭଗବାନ ଶ୍ରୀକୃଷ୍ଣ ଏ ବ୍ରିଜ ମାଟିରେ ମାଖନ ଖାଇକିରି, ମାଖନ ବୁଝୁଛନ୍ତି, ଲହୁଣୀ, ଲହୁଣୀ ଖାଇକିରି, ମାଟି ଖାଇକିରି, ଏଠି ହସି ହସିକି ଶ୍ୟାମ ସୁନ୍ଦର 16 ସହସ୍ର ଗୋପୀ ମାନଙ୍କର ମନୋକାମନା ପୂର୍ଣ୍ଣ କରୁଛନ୍ତି। ଏଠି ବ୍ରିଜରେ ଲୀଳା କରୁଛନ୍ତି। କହୁଛନ୍ତି ବୃନ୍ଦାବନେ ଆସିକିରି
ରାଧେ ରାଧେ।
ତ ଆଜ୍ଞା, ଶରଣାଗତ ଭାବରେ दोनों हाथ ऊपर रखो और बोलो राधे श्याम।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
और ଜୋର କରିକି ତାଲି ମାରିକି ହସ, ଆହା। ଆଜ୍ଞା, ଗୋଟେ କଥା କହିବି, ରାଗିବ ତ ନାହିଁ? ଶୁଣ, ଆଇଲେ ଅଧେ ଲୋକ ତ ମା ମାନେ, ବାବା ମାନେ, ଆଜ୍ଞା ମାନେ, ପିଲାମାନେ ଛିଡା ହେଇଛନ୍ତି, ଅଧେ ଲୋକ ତ କରୁଛନ୍ତି ଆହା, ଅଧେ କରୁଛନ୍ତି। जब तक मन से ठाकुर जी को हंसोगे नहीं, लाड़ नहीं लड़ाओगे, यहाँ आने का कोई मूल्य नहीं। बोलो राधा रमन लाल की महारानी की ଆନନ୍ଦରେ ତାଲି ମାରିକି ହସ, ମା ମାନେ ହୁଳୁରା ପକାଅ।
ଜୟ। ଜୟ।
ରାଧେ। ଆମର ବିଶ୍ୱ ଭାଗବତ ଚେତନା ପରିଷଦ କଟକ ତରଫରୁ ଏଇଟା ହେଉଛି 18ତମ ଶ୍ରୀଧାମ୍ ବୃନ୍ଦାବନ ତୀର୍ଥଯାତ୍ରା। ଦୀର୍ଘ 16 ବର୍ଷ ଧରି ଆମେ ବୃନ୍ଦାବନ ଆସୁଛୁ ଏବଂ ଏଠାରେ ରହୁଛୁ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଜଣେ ଭାଗବତ ପ୍ରବକ୍ତା ଆସିଛନ୍ତି, ସେ ହେଉଛନ୍ତି ପଣ୍ଡିତ ଭାଗୀରଥି ସାମନ୍ତରାୟ ମହାରାଜ, ଯିଏକି ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଜଣେ ବରିଷ୍ଠ ପ୍ରବଚକ କଥାକାର। ମୁଁ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କର ବହୁତ ସମୟକୁ ସେ ବିନିମୟ କରି ଆମର ଏ ଅନୁଷ୍ଠାନକୁ।
ଭାଗବତ କଥା ଶ୍ରୀଧାମ୍ ବୃନ୍ଦାବନରେ ପ୍ରଦାନ କରିଥିବାରୁ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇଭଳି ଭାବରେ ଆଗକୁ ମଧ୍ୟ ଚାଲିବ। ଆମର ପ୍ରତ୍ୟେକ ଥର ପରେ ଏଥର ମଧ୍ୟ ଭାଗବତ କଥା ଚାଲିଛି 2 ଦିନ ହେଲା, ଆଜି ମଧ୍ୟ ବି ଚାଲିବ। ଯେତେ ରାତିରେ ଲେଟ୍ରେ ପହଞ୍ଚିଲେ ଆମେ ଅଧଘଣ୍ଟା ବସିବୁ। ମହାରାଜଶ୍ରୀ ଧନ୍ୟବାଦ। ନିବେଦନ କରି ମହାରାଜଶ୍ରୀ ପଦେ ଏଇ ଯେଉଁ ଧାମ ଉପରେ ପଦେ କହିକି ଏବେ ଯାତ୍ରା ଆମେ ଆରମ୍ଭ କରିବା। ରାଧେ ରାଧେ।
ରାଧେ ରାଧେ। ଭକ୍ତିମୟ ବା ପ୍ରେମ ଭକ୍ତି, ଏ ସ୍ଥାନର ମୌଳିକତା ହେଉଛି ପ୍ରେମ ଭକ୍ତି। ଭକ୍ତି ତିନି ଭାଗରେ ବିଭକ୍ତ, ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ସ୍ଥାନ ହେଉଛି ପ୍ରେମ ଭକ୍ତି, ଜଗନ୍ନାଥ ସ୍ଥାନ ହେଉଛି କର୍ମ ଭକ୍ତି ଏବଂ ମଥୁରା ଜାଗା ହେଉଛି ଜ୍ଞାନ ଭକ୍ତି। ତେଣୁ ପ୍ରେମକୁ ଆଧାର କରି, ଭକ୍ତିକୁ ଆଧାର କରି ଜୀବନକୁ ପର୍ଯ୍ୟବସିତ କରିବା ପାଇଁ ମା ରାଧାରାଣୀ ଆମ୍ଭମାନଙ୍କୁ ପ୍ରତ୍ୟେକଙ୍କ ବ୍ୟକ୍ତିଙ୍କ ହୃଦୟରେ ବିଦ୍ୟମାନ ହୋଇ ଆମକୁ ପ୍ରେରଣା କରନ୍ତୁ। ଆମର ସମୟ ହେଲା, ଆମେ ଧୀରେ ଧୀରେ ଆମ ଯାତ୍ରାରେ ଆଗମନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରୁହ, ବସକୁ କେହି ଯାଆନି, ବସକୁ କେହି ଯାଆନି, ବସକୁ କେହି ଯାଅନି, ବସରେ ବସନି, ରୁହ, ବସରେ ଚଢ଼ନି କେହି। କହୁଛି କହୁଛି କହୁଛି।
ଆମ ଗାଡ଼ି ଆସିନି, ଆସିନି, ଆମ ଗାଡ଼ି ଆସିନି, ରୁହ ରୁହ, ଆମ ଗାଡ଼ି ଆସିନି।
ନା, ଆମ ଗୋଟେ ଆସିନି, ଆଉ ଗୋଟେ ବସ୍ ଆସୁଛି। ଉଠେଇଦେବି? ହଉ ହଉ, ଉଠେଇଦେବି, ଟିକେ ରୁହ। ଏଟା ଭିଡ଼ିଓଟା ଚାଲିଛି ତ। ରୁହ, ବସ୍ ତ କାହିଁ ହଉଛି କ'ଣ? ବସ୍ କୁଆଡ଼େ ପଳଉଛି ଛାଡ଼ି ଦେଇକି?
ଅଛନ୍ତି ମେନ୍ ଲୋକ।
ସିଟ୍ ପୁରା ଫାଙ୍କା ଯାଉଛି। ଆଚ୍ଛା, ପଛ ଗ୍ରୁପଟା ପଳେଇ ଆସନ୍ତୁ। ହଁ, ଉଠେଇ ଦେଉଛି, ଉଠେଇ ଦେଉଛି, ଉଠେଇ ଦେଉଛି।
ଆରେ ବସ।